ସ୍କାଉଟର ଏକ ପ୍ଲାଟୁନ। ସେବା ହେଲା ଏମାନଙ୍କର ମୂଳ ମନ୍ତ୍ର। ସ୍କାଉଟର ଏକ ପ୍ଲାଟୁନ ଅନ୍ୟମାନଙ୍କ ପରି ସେବା ଦେବା ଏମାନଙ୍କର ମୂଳ ମନ୍ତ୍ର। ସେମାନଙ୍କ ପଛରେ ଆଗେ ବୀର ଦର୍ପରେ ଆଗେଇ ଆସୁଛନ୍ତି ଏମାନେ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତେବେ ଗାଇଜ୍, ଆଜି ହେଉଛି 78th independence day. ତ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ପ୍ରତିଟା ଦେଶ ବା ପ୍ରତିଟା ଷ୍ଟେଟ୍, ପ୍ରତିଟା ଡିଷ୍ଟ୍ରିକ୍ଟ, ପ୍ରତିଟା ଭିଲେଜରେ, ସବୁ ଜାଗାରେ ସ୍ୱାଧୀନତା ଦିବସ ବହୁତ ମାନେ ମୌଜ ମସ୍ତିରେ ସମସ୍ତେ ପାଳନ କରନ୍ତି। ତ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ଆଜି କେମିତି କ'ଣ ପାଳନ ହେଉଛି ସବୁ ଦେଖିବା। ଏଣ୍ଡ ଗାଇଜ୍, ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାର ନାହିଁ ତ ଆମର ମାନେ ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ତ ତାଙ୍କ ଦ୍ୱାରା ଗୋଟେ ଯେଉଁ ଚାଲିଥିଲା ଆମର ଘର ଘର ତିରଙ୍ଗା, ସେ ଅଭିଯାନ ଦ୍ୱାରା ଗତ 3 ଦିନ ହେଲାଣି ମାନେ ଘର ଘର ତିରଙ୍ଗାର ବହୁତ ବଡ଼ ଶୋଭାଯାତ୍ରା ସବୁଆଡ଼େ ଚାଲିଛି। ଆମ ଫୁଲବାଣୀରେ ବି 3 ଦିନ କେମିତି କ'ଣ ଘର ଘର ତିରଙ୍ଗା ଯେଉଁ ହେଇଥିଲା, ସେଇଟା କେମିତି କ'ଣ ହେଇଥିଲା, ସବୁ ଆଜିର ବ୍ଲଗ୍ରେ ଦେଖିବା। ଆଜିର ବ୍ଲଗ୍ରେ ବେସିକାଲି ଆମେ କଭର୍ କରିବାକୁ ଯାଉଛେ ତିନିଟା, ମାନେ 3 ଡେଜ୍ର ବ୍ଲଗ୍ ଗୋଟେ ଦିନରେ ଆସିଛି। ଗୋଟେ ତ ଆଜିର ସ୍ୱାଧୀନତା ଦିବସ ବ୍ଲଗ୍ ଆଣ୍ଡ ଗତକାଲି ଥିବା ଯେଉଁ ଆମର ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି, ଏବିଭିପି, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ହେଇଥିଲା ଗୋଟେ ବହୁତ ସୁନ୍ଦର ଭାବରେ ଶୋଭାଯାତ୍ରା, ଆମର ଘର ଘର ତିରଙ୍ଗା ଶୋଭାଯାତ୍ରା, ତ ସେଇଟା ଦେଖିବା। ଆଣ୍ଡ ତା ଆଗ ଦିନ ଯେଉଁଟାକି ଆମର ହେଇଥିଲା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ବୋଧେ ହେଇଥିଲା ଘର ଘର ତିରଙ୍ଗା ସେ ଅଭିଯାନ। ତ ଆଉ ବେଶୀ ଡେରି ନ କରିକି ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ବହୁତ ହି ଭିଡ଼ିଓ ବହୁତ ହି ମାନେ ଆଜିର ବ୍ଲଗ୍ ବହୁତ ହି ମଜାଦାର ହେଇଛି। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବେଶୀ ଡେରି ନ କରିକି let's start the vlog. Basically ଆମର 13, 14, 15 ହେଇଥିଲା ଆମର ହର ଘର ତିରଙ୍ଗା। ତ ଦେଖନ୍ତୁ।
ସେଇଟାକୁ ଆଗରେ ରଖି ତ୍ରିରଙ୍ଗା ଶୋଭାଯାତ୍ରା, ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି।
ଏଇଟା ଆମ ସ୍କୁଲରେ ଯୋଉଠିକି ବହୁତ ମାନେ ବହୁତ ସାରା ଫଙ୍କସନ୍ ବଗେରା ହଉଛି, ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ ଆମର ଯୋଉଠି ପ୍ୟାରେଡ୍ ହବ ସେଇଠିକୁ ଯାଉଛୁ। ସେଇଠିକି ବହୁତ ବହୁତ ହି ମାନେ ବହୁତ ବଢ଼ିଆ ଦେଖାଯିବ ଯୋଉଠି ଆମ ପ୍ୟାରେଡ୍ ହଉଛି। ତ ଚାଲନ୍ତୁ, ସେଇଠି ଯାଇ ଦେଖା ହବା।
ବ୍ୟାଙ୍କରେ ଯାଇ ଲୁଟୁଥିଲୁ।
ଭାଇ ଗାଡ଼ି ରଖିବାକୁ ଯାଉଛନ୍ତି।
କୋଉ ବ୍ୟାଙ୍କରେ ଯାଇ ଲୁଟୁଥିଲୁ?
ସନ୍ତାନମାନଙ୍କୁ ଆଜି ମୁଁ ମୋର ପ୍ରଣତି ଜଣାଉଅଛି। ସ୍ୱାଧୀନତା ଆନ୍ଦୋଳନରେ ଯେ କନ୍ଧମାଳ ଜିଲ୍ଲା ଅବିସ୍ମରଣୀୟ ହୋଇ ରହିଅଛି। ଏହି ଜିଲ୍ଲାର କୃତି ସନ୍ତାନ, ସ୍ୱାଧୀନତା ସଂଗ୍ରାମୀ ଶତ୍ରୁଘ୍ନ ପ୍ରଧାନ ଏବଂ ଏହି କୋରାପୁଟରେ ଜନ୍ମ ହୋଇ କନ୍ଧମାଳରେ କର୍ମଭୂମି ବାଛି ନେଇଥିବା ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକ ପ୍ରମୁଖ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସାମିଲ କରି ଏହି ମାଟିକୁ ଗୌରବାନ୍ୱିତ କରିଛନ୍ତି। 1857 ମସିହାରୁ 1947 ମସିହା ଦୀର୍ଘ 90 ପାଇছে। ସେହି ସମୟରେ କନ୍ଧମାଳରେ ଇଂରେଜମାନଙ୍କର ବିରୁଦ୍ଧରେ କନ୍ଧ ବିଦ୍ରୋହ ହୋଇଥିଲା। ସରଳ ଓ ଶାନ୍ତି ପରିଚୟ କନ୍ଧମାନେ ମାତୃଭୂମିକୁ ଇଂରେଜମାନଙ୍କ କବଳରୁ।
ସାଙ୍ଗକୁ ଅନ୍ୟାନ୍ୟ ବିଭବ ଓଡ଼ିଶାରେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ଆଣିଛି। ଏହି ଜିଲ୍ଲାର ଟିକାବାଲି, ଚକାପାଦ, ବେଲଘର ବାକି ରହିଅଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ରାଷ୍ଟ୍ର ନେତା ଶ୍ରୀ ନରେନ୍ଦ୍ର ମୋଦି ଭାରତକୁ ପୃଥିବୀର ଅନ୍ୟତମ ମହାଶକ୍ତି ଦେଶରେ ପରିଣତ ଗଢ଼ି ତୋଳିବା ପାଇଁ ଶପଥ ନେଇଛନ୍ତି। ଓଡ଼ିଶା ପ୍ରତି ମଧ୍ୟ ଓଡ଼ିଆ ଅସ୍ମିତା ପୁନରୁଦ୍ଧାର, ଓଡ଼ିଆ ସୁରକ୍ଷା ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠିର ମଧ୍ୟ ଏହି ବଜେଟରେ ବ୍ୟବସ୍ଥା କରାଯାଇଅଛି। ମାନ୍ୟତା ପାଇଁ ପ୍ରୟାସ ମଧ୍ୟ କରାଯାଇଅଛି। ଜାତୀୟ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଭାରତ ମାତା କି ଜୟ ହିନ୍ଦ।
ଭାରତବର୍ଷର କୋଣ ଅନୁକୋଣରେ ଆମେ ଆନନ୍ଦ ଉଲ୍ଲାସର ସହ, ଗର୍ବର ସହ ଆଜି ଜାତୀୟ ପତାକା ଉଡ଼ାଉଛୁ। କାରଣ ଆଜି ହେଉଛି ଅଗଷ୍ଟ 15। ମାନବ ଜାତିର ଇତିହାସରେ ଏହା ଏକ ମହାନ ଓ ପବିତ୍ର ଦିବସ। କେବଳ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସର
ଏମାନେ ନିଜ ନିଜ ଶକ୍ତି ସାମର୍ଥ୍ୟ ଏପରିକି ଜୀବନ ବିନିମୟରେ ଦେଶ ଜାତି ପାଇଁ ନିଜକୁ ଆହୁତି ଦେବା ଶିଖିଛନ୍ତି। ଅଭିବାଦନ ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି ଓଡ଼ିଶା ରିଜର୍ଭ ପୋଲିସର ଏକ ପ୍ଲାଟୁନ୍। ଏମାନେ ଓଡ଼ିଶା ସରକାରଙ୍କର ଦକ୍ଷ ଓଡ଼ିଆ, ଦକ୍ଷ ଓ ଲଢୁଆ ପୋଲିସ ବାହିନୀ। ଏମାନେ ସର୍ବଦା ସଜାଗ ଓ ପ୍ରସ୍ତୁତ। ଯେକୌଣସି ଉପଯୁକ୍ତ ସ୍ଥାନରେ ଏମାନେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେମାନଙ୍କ ପଛରେ ଅଛନ୍ତି ଓଡ଼ିଶା ହୋମଗାର୍ଡ ଏକ ପ୍ଲାଟୁନ୍। ସାଧାରଣ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ଏମାନଙ୍କର ଯଥେଷ୍ଟ ସହଯୋଗ ରହିଛି। ବୀର ଦର୍ପରେ ଆଗେଇ ଆସୁଛନ୍ତି ଏମାନେ, କାରଣ ଆଗେଇ ଚାଲିବା ଏମାନଙ୍କର ଜୀବନର ଲକ୍ଷ୍ୟ। ସେମାନଙ୍କ ପଛରେ ଅଛନ୍ତି ଏଜୋ ସରକାରୀ ଉଚ୍ଚ ବିଦ୍ୟାଳୟ ଜୁନିୟର ଡିଭିଜନ ଏନସିସି ଏକ ପ୍ଲାଟୁନ୍। ଦେଶର ସମ୍ମାନ, ନିରାପତ୍ତା ଓ ସ୍ୱାଧୀନତା ରକ୍ଷା ଦିଗରେ ଏମାନଙ୍କ କାର୍ଯ୍ୟ ପ୍ରଶଂସନୀୟ। ଏହି ବାହିନୀର ଶିକ୍ଷାର୍ଥୀମାନେ ଛୋଟବେଳେ ବି ବୀରତା, ଜାତୀୟତା, ତ୍ୟାଗ, ଶୃଙ୍ଖଳା ଶିଖୁଛନ୍ତି। ସେମାନଙ୍କ ପଛରେ ଶିଖୁଛନ୍ତି। ସେମାନଙ୍କ ପଛରେ ଅଛନ୍ତି ଏଜୋ ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କାଉଟର ଏକ ପ୍ଲାଟୁନ୍। ସୁନ୍ଦର ସୁନ୍ଦର ପୋଷାକରେ ଲର୍ଡ ବେଡେନ୍ ପାୱେଲ ଏକ ପ୍ରତିଷ୍ଠିତ ଗ୍ରୁପର ଛାତ୍ରଛାତ୍ରୀ ଏମାନେ। ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି ପୋଲିସ ହାଇସ୍କୁଲ ସ୍କାଉଟର ଏକ ପ୍ଲାଟୁନ୍। ସର୍ବଦା ପ୍ରସ୍ତୁତ ରହିବା ଏମାନଙ୍କର ଆଦର୍ଶ। ଏମାନଙ୍କ ମୋଟୋ ହେଲା ମାନବ ସେବା ହିଁ ଈଶ୍ୱର ସେବା। ସେମାନଙ୍କ ପଛରେ ଆଗେଇ ଆସୁଛନ୍ତି ଶ୍ରୀ ସତ୍ୟସାଇ ହାଇସ୍କୁଲ ସ୍କାଉଟର ଏକ ପ୍ଲାଟୁନ୍। ସୁନ୍ଦର ସୁନ୍ଦର ପୋଷାକରେ ସଜ୍ଜିତ ଏହି ଛାତ୍ରଛାତ୍ରୀମାନେ। ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି ପବ୍ଲିକ ସ୍କୁଲ ସ୍କାଉଟର ଏକ ପ୍ଲାଟୁନ୍। ସେବା ହେଲା ଏମାନଙ୍କର ମୂଳ ମନ୍ତ୍ର। ସେମାନଙ୍କ ପଛରେ ଆଗେଇ ଆସୁଛନ୍ତି ସ୍ୱାମୀ ବିବେକାନନ୍ଦ ସ୍କାଉଟର ଏକ ପ୍ଲାଟୁନ୍। ଅନ୍ୟମାନଙ୍କ ପରି ସେବା ଦେବା ଏମାନଙ୍କର ମୂଳ ମନ୍ତ୍ର। ସେମାନଙ୍କ ପଛରେ ଆଗେଇ ଆସୁଛନ୍ତି ସ୍କାଉଟ କେନ୍ଦ୍ରୀୟ ବିଦ୍ୟାଳୟ ଏକ ପ୍ଲାଟୁନ୍। ଏମାନେ ମଧ୍ୟ ସେବା ଦେବା ପାଇଁ ସର୍ବଦା ପ୍ରସ୍ତୁତ। ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି ଏଜୋ ସରକାରୀ ଉଚ୍ଚ ବିଦ୍ୟାଳୟ ଗାଇଡ ଏକ ପ୍ଲାଟୁନ୍। ଅନ୍ୟମାନଙ୍କ ପରି ସେବା ଏମାନଙ୍କ ଧର୍ମ। ଏମାନେ ସର୍ବଦା ପ୍ରସ୍ତୁତ। ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗାଇଡ ଏକ ପ୍ଲାଟୁନ୍। ସେବା ହେଲା ଏମାନଙ୍କ ଧର୍ମ। ଏମାନେ ସର୍ବଦା ପ୍ରସ୍ତୁତ। ସେମାନଙ୍କ ପଛରେ ଆଗେଇ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ ଏକ ପ୍ଲାଟୁନ୍। ଜନଗହଳି ସ୍ଥାନରେ ଠିକଣା ପାଉନଥିବା ଲୋକମାନଙ୍କୁ ଠିକଣା ଜାଗାରେ ପହଞ୍ଚାଇ ଦେବା। ସେମାନଙ୍କ ପଛରେ ଆଗେଇ ଆସୁଛନ୍ତି ଗାଇଡ କେନ୍ଦ୍ରୀୟ ବିଦ୍ୟାଳୟ ଏକ ପ୍ଲାଟୁନ୍। ସେବା ଦେବା ଏମାନଙ୍କର ଜୀବନର ମୂଳ ଲକ୍ଷ୍ୟ।
ଆଗେଇ ଆସୁଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୁନିୟର ରେଡ୍କ୍ରସ ପ୍ଲାଟୁନ୍। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ରେଡ୍କ୍ରସ ସଂସ୍ଥାର ପ୍ରତିଷ୍ଠାତା ଏନ୍ ଜୁନାଗଡ଼ଙ୍କ ଦାୟଦ ଏମାନେ। ସମଗ୍ର ମାନବ ସେବା ଏମାନଙ୍କର ବନ୍ଧୁ। ସେମାନଙ୍କ ପଛରେ ଆଗେଇ ଆସୁଛନ୍ତି police high school junior red cross platoon. ନିସ୍ୱାର୍ଥପର ସେବାଭାବ ଓ ସେମାନଙ୍କ ପଛରେ ଅଛନ୍ତି ସତ୍ୟସାଇ। ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି କାରେମାଲ English medium school junior red cross platoon. ଦୁଇଟି ଯାକ ଅଭାବୀ ଲୋକମାନଙ୍କୁ ଅର୍ଥ ଏବଂ ଫଳ ବିତରଣ କରିବାରେ ରେଡ୍କ୍ରସର ବିଶେଷ ଭୂମିକା ଥାଏ। ସେମାନଙ୍କ ପଛରେ ଆଗେଇ ଆସୁଛନ୍ତି ଜୁନିୟର ରେଡ୍କ୍ରସ ପ୍ଲାଟୁନ୍। ରେଡ୍କ୍ରସର ନିସ୍ୱାର୍ଥପର ସେବା ମନୋଭାବ ରେଡ୍କ୍ରସକୁ ସମସ୍ତଙ୍କ ପାଖରେ ଆସ୍ଥାଭାଜନ କରିପାରିଛି। ଅସହାୟ ରୋଗୀର ସେବା ମଧ୍ୟ ଏମାନେ କରନ୍ତି। ସେମାନଙ୍କ ପଛରେ ଆଗେଇ ଆସୁଛନ୍ତି ସ୍ୱାମୀ ବିବେକାନନ୍ଦ ଜୁନିୟର ରେଡ୍କ୍ରସ ପ୍ଲାଟୁନ୍। ଏମାନେ ମଧ୍ୟ ନିସ୍ୱାର୍ଥପର ସେବା ମନୋଭାବ ଯୋଗୁଁ ସମସ୍ତଙ୍କର ଆସ୍ଥାଭାଜନ ହୋଇପାରୁଛନ୍ତି। ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି ଏସ୍ଏମ୍ ସରକାରୀ ମହିଳା ମହାବିଦ୍ୟାଳୟ ସିଭିଲିଆନ ପ୍ଲାଟୁନ୍। ଦେଶର ମହାନ ଶକ୍ତିଶାଳୀ ନାରୀ ମାନଙ୍କର ଦାୟଦ ଏମାନେ। ଯେକୌଣସି କଠିନ କାମ କରିବାକୁ ଏମାନେ ପ୍ରସ୍ତୁତ। ସେମାନଙ୍କ ପଛରେ ଆଗେଇ ଆସୁଛନ୍ତି ସିଭିଲିଆନ ପ୍ଲାଟୁନ୍। ଏମାନେ କର୍ମବୀର, ଉତ୍କଳ ସନ୍ତାନ, ଶକ୍ତିଶାଳୀ ପାଇକ ଦାୟଦ। ଏମାନେ ମଧ୍ୟ ଭବିଷ୍ୟତ ଉତ୍ତମ ନାଗରିକ ଏବଂ ଦେଶର ସେବା କରିବା ପାଇଁ ଏମାନେ ମଧ୍ୟ ପ୍ରଥମ। ସେମାନଙ୍କ ପଛରେ ଅଛନ୍ତି କାର୍ମେଲ ଇଂଲିଶ ମିଡ଼ିୟମ ସ୍କୁଲ ସିଭିଲିଆନ ପ୍ଲାଟୁନ୍। ଦେଶର ମହାନ ଯୁବଶକ୍ତିର ଅଂଶବିଶେଷ ମଧ୍ୟ ଏମାନେ। ଯେକୌଣସି କଠିନ କାମ କରିବାକୁ ଏମାନେ ମଧ୍ୟ ପ୍ରସ୍ତୁତ। ସେମାନଙ୍କ ପଛରେ ଅଛନ୍ତି ଅରବିନ୍ଦ ଇଣ୍ଟିଗ୍ରାଲ ରେସିଡେନ୍ସିଆଲ ସିଭିଲିଆନ ପ୍ଲାଟୁନ୍। ଦେଶର ମହାନ ଯୁବଶକ୍ତିର ଅଂଶବିଶେଷ ଏମାନେ। ସେମାନଙ୍କ ପଛରେ ଅଛନ୍ତି ଏନ୍ଏସ୍ ନର୍ସରୀ ସ୍କୁଲ ସିଭିଲିଆନ ପ୍ଲାଟୁନ୍। ଦେଶର ମହାନ ଯୁବଶକ୍ତିର ଅଂଶବିଶେଷ ମଧ୍ୟ ଏମାନେ। ସେମାନଙ୍କ ପଛରେ ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି ହାଇସିକା ରେସିଡେନ୍ସିଆଲ ସ୍କୁଲ ପ୍ଲାଟୁନ୍। ଯେକୌଣସି କଠିନ କାମ କରିବାକୁ ଏମାନେ ଏବେଠାରୁ ପ୍ରସ୍ତୁତ। ମାର୍ଚ୍ଚ ପାଷ୍ଟ କରୁଥିଲେ ଏହି ଦେଶଭକ୍ତ ବୀର ଯବାନମାନେ। ଏହା ହେଉଛି ଦେଶପ୍ରେମୀ ଯବାନମାନଙ୍କର ପଟୁଆ ଶୋଭାଯାତ୍ରା। ଏ ବୀର ଦେଖାଇବେ ଯେ ଉତ୍ସାହ, ଉଦ୍ୟମ, ସଶକ୍ତ ହେବ ସେ ଜାତି କର୍ମବୀର। ଜାତି ଇତିହାସ, ଜାତିର ନିର୍ଦ୍ଦର ତହୁଁ ବହି ତଳ ତଳ ରଖେ ଦୃଷ୍ଟି ଧାର ଅତୀତ। Mini marathon ମହିଳା।
ସ୍କୁଲ, ଫୁଲବାଣୀ।
କୋଉଠୁ ଷ୍ଟାର୍ଟ ହେଲା?
ଯେଉଁମାନଙ୍କର ନାମ ଘୋଷଣା କରାଯାଉଛି, ଦୟାକରି। ସ୍ୱାମୀ ଚିଦାନନ୍ଦ ସ୍କୁଲ, ଫୁଲବାଣୀ। ଶ୍ରେଷ୍ଠ ସିଭିଲିଆନ କେବି ଫୁଲବାଣୀ। ଟପ୍ସ ଆଣ୍ଡ ବୁଲବୁଲ ପେଣ୍ଟିସା ୟୁପି ସ୍କୁଲ, ଆସ। ଶ୍ରେଷ୍ଠ ସିଭିଲିଆନ ପବ୍ଲିକ ସ୍କୁଲ and ଶ୍ରେଷ୍ଠ ସିଭିଲିଆନ ହଂସିକା ରେସିଡେନ୍ସିଆଲ ସ୍କୁଲ, ଫୁଲବାଣୀ। ଚିଦାନନ୍ଦ ସ୍କୁଲ, ଫୁଲବାଣୀ ବର୍ତ୍ତମାନ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି ଏବଂ ଶ୍ରେଷ୍ଠ ସିଭିଲିଆନ ପବ୍ଲିକ ସ୍କୁଲ, ଫୁଲବାଣୀ ଏବଂ ଶ୍ରେଷ୍ଠ ସିଭିଲିଆନ ହଂସିକା ରେସିଡେନ୍ସିଆଲ ସ୍କୁଲ, ଫୁଲବାଣୀ। ସମସ୍ତଙ୍କୁ ଅନୁରୋଧ, ମଞ୍ଚ ନିକଟକୁ ଆସିବା ପାଇଁ।